ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj live vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଯେହେତୁ ଟିକେ ବହୁତ ଦିନ ପରେ ମାନେ ବ୍ଲଗ୍ ହେଲା, ମାନେ ଆଉ ଯେହେତୁ ମାନେ ସମୟ ମାନେ ଟିକେ ହେଉନଥିଲା, ସେଥିପାଇଁ ମୁଁ ଆଉ କରିପାରୁନଥିଲି। ଯାହା ହଉ, ଆଜି ବହୁତ ଦିନ ପରେ ଆଜି ମାନେ ଆପଣଙ୍କ ସହିତ ଯାହା ହଉ ମାନେ ମୋର ଦେଖା ହେଲା। ଆଜି ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ନୂଆ ବ୍ଲଗ୍ରେ ଆଜି ଦେଖିବା ମାନେ ହେଉଛି କେମିତି ରାସ୍ତା ମଝିରେ ଦେଖିବେ ମାନେ କେମିତି ମନ୍ଦିର। ଏଇଟା ଆମର ହେଉଛି ମାନେ ଆପଣ କେଉଁଠି ବି ଏମିତି ଦେଖିବାକୁ ପାଇବେନି। ମାନେ ରାସ୍ତା ଦେଖିବେ, କିନ୍ତୁ ରାସ୍ତା ମଝିରେ ଦେଖିବେ କେମିତି ମନ୍ଦିର। ଆଉ ସେଇଟା ହେଲା ଆମର କେବଳ ଭୁବନେଶ୍ୱର ମନ୍ଦିର ମାଳିନୀ ଭୁବନେଶ୍ୱରରେ ଆପଣ ଦେଖିବାକୁ ପାଇବେ। ଆଉ ସେଇଟା ଦେଖିବା ଆମେ ଆଜିର ବ୍ଲଗ୍ରେ କେମିତି ରାସ୍ତା ମଝିରେ ମାନେ ହେଉଛି ମନ୍ଦିର। ଆଉ ତିନିଟା ମନ୍ଦିର ଦେଖିବା। ପ୍ରଥମେ ଗଣେଶଙ୍କ ମନ୍ଦିର ଦେଖିବା, ତାପରେ ମାନେ ହେଉଛି ଆମର ଯେଉଁ ମହାଦେବଙ୍କ ମନ୍ଦିର ଦେଖିବା। ଆଉ କେମିତି କ'ଣ ଲାଗୁଛି ଆଜିର ବ୍ଲଗ୍ରେ ନିଶ୍ଚୟ କହିବେ। ଆଉ ଆପଣମାନେ କେମିତି କ'ଣ ଲାଗୁଛି ଜଣେଇବେ ତ ନିଶ୍ଚୟ। ଆଉ ଯେଉଁମାନେ ଭଲ ଲାଗୁଥିବ ବି ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ସେପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଯିବା, ଆସନ୍ତୁ ଯିବା ଆଜିର ନୂଆ ବ୍ଲଗ୍ରେ ଦେଖିବା ରାସ୍ତା ମଝିରେ ମନ୍ଦିର। ଆସନ୍ତୁ। କେବଳ ଆପଣ ଦେଖିବେ ଭୁବନେଶ୍ୱରରେ, କେବଳ ଆପଣ ଦେଖିବାକୁ ପାଇବେ ରାସ୍ତା ମଝିରେ ମାନେ ମନ୍ଦିର। ଏଇଟା ହେଲା ଆମର ଦେଖନ୍ତୁ ଫାଷ୍ଟ, ଏଇଟା ଦେଖନ୍ତୁ ଆମର ଭୁବନେଶ୍ୱରର, ଏଇଟା ଓଲ୍ଡ ଟାଉନରେ ଅଛି। ଏଇଟା ଆମର ହେଉଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରର ଦେଖନ୍ତୁ, ଏଇଟା ହେଲା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ସାମ୍ନାରେ ଏଇଟା ହେଲା ଯେଉଁ ରାସ୍ତା, ଆମର ଯେଉଁ ହାଟ। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ମଝିରେ ଦେଖନ୍ତୁ ଅଛି ମନ୍ଦିରଟା, କାମନା ଗଣେଶ ମନ୍ଦିର। ଗଣେଶଙ୍କ ନାଁ ହେଲା କାମନା ଗଣେଶ ମନ୍ଦିର। ଏଠି ଦେଖନ୍ତୁ ମନ୍ଦିରଟା ଅଛି। ଆଉ ଏପଟେ ଦେଖନ୍ତୁ, ମାନେ ଏପଟେ ରାସ୍ତା, ଏପଟେ ରାସ୍ତା, ଦୁଇପଟେ ରାସ୍ତା ଅଛି। ଦେଖନ୍ତୁ ଗାଡ଼ି ମଟର ଯାଉଛି। ଏଠି ଦେଖନ୍ତୁ ଗଣେଶଙ୍କ ମନ୍ଦିରଟା ଅଛି, ମାନେ ରାସ୍ତା ମଝିରେ ଗଣେଶଙ୍କ ମନ୍ଦିର। ଆପଣ ଏଇଟା ଏମିତି କେଉଁଠି ଦେଖିବାକୁ ପାଇବେନି, କେବଳ ଏଇ ଭୁବନେଶ୍ୱର ମନ୍ଦିର ମାଳିନୀରେ ଦେଖିବାକୁ ପାଇବେ। ଏଇଟା ହେଲା ଗୋଟେ ପ୍ରଥମ। ଆଉ ଆସନ୍ତୁ ଯିବା ବିନ୍ଦୁସାଗର ପାଖକୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ସେଇ ଭୁବନେଶ୍ୱରର ଓଲ୍ଡ ଟାଉନରେ ଅଛି। ଏଇଟା ଦେଖନ୍ତୁ ଗୌରୀଶଙ୍କର ମନ୍ଦିର। ଏଇଟା ଦେଖନ୍ତୁ ନବମ ଶତାବ୍ଦୀର ମନ୍ଦିର। କେମିତି ମାନେ ଦେଖନ୍ତୁ ପୁରା ଅଧା ମାନେ ପୋତି ହେଇଯାଇଛି, ମାନେ ଅଧା ମାନେ ପୁରା ତାର ମାନେ ଅଣ୍ଡରଗ୍ରାଉଣ୍ଡ ମାନେ ସିଡ଼ି ଯେଉଁ ହେଇଛି ଏଇଠି ଦେଖୁଛନ୍ତି, ମାନେ ତଳକୁ ଯିବାକୁ ପଡ଼ିବ। ଏଇ ମନ୍ଦିରଟା ଦେଖନ୍ତୁ, ଏଇଟା ହେଲା ଆମର ଦେଖନ୍ତୁ ଅଛି ପୁରା। ଏପଟେ ଦେଖନ୍ତୁ ରାସ୍ତା, ଏପଟେ ରାସ୍ତା, ଏପଟେ ଦେଖନ୍ତୁ ରାସ୍ତା। ଆଉ ସେପଟେ ମାନେ ମନ୍ଦିର ପଛପଟେ ବି ମାନେ ରାସ୍ତା ଅଛି। ଏଇ ମାନେ ଦେଖନ୍ତୁ ପୁରା ରାସ୍ତା ମଝିରେ ଇଏ ମାନେ ମନ୍ଦିର। ଏଇଟା ହେଲା ସେକେଣ୍ଡ ମନ୍ଦିର। ଆପଣ ସେଇଟା ଆମେ ଯେଉଁଟା ଦେଖିଲେ ଗଣେଶଙ୍କର ମନ୍ଦିର, ଏଇଟା ଦେଖନ୍ତୁ ଗୋଟେ, ଏଇଟା ଗୌରୀଶଙ୍କର ମନ୍ଦିର। ଏଇଟା ବି ମାନେ ଦେଖନ୍ତୁ କେମିତି ରାସ୍ତା ମଝିରେ ମାନେ ଦେଖନ୍ତୁ ଏଇଟା ବି ମାନେ ମନ୍ଦିର। ଏପଟେ ରାସ୍ତା, ଏପଟେ ରାସ୍ତା, ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଏଇଟା ହେଲା ଗୋଟେ ରାସ୍ତା। ହଁ, ଦେଖନ୍ତୁ ଏଇଟା ଗୋଟେ ରାସ୍ତା। ଏପଟେ ଦେଖନ୍ତୁ ରାସ୍ତା ଦୁଇଟା। ଏଇଟା ଦେଖନ୍ତୁ ମନ୍ଦିର ପୁରା ମଝିରେ ଅଛି। ରାସ୍ତା ମଝିରେ ଦେଖନ୍ତୁ ମହାଦେବଙ୍କ ମନ୍ଦିର, ଗୌରୀଶଙ୍କର ମନ୍ଦିର ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ସେଇ ଭୁବନେଶ୍ୱର ଓଲ୍ଡ ଟାଉନରେ। ଏଇଟା ହେଲା ଆମର ବିନ୍ଦୁସାଗର ପାଖରେ ଅନନ୍ତ ବାସୁଦେବ ମନ୍ଦିର ଯେଉଁ ଅଛି, ଅନନ୍ତ ବାସୁଦେବ ମନ୍ଦିର ପାଖରେ ଦେଖନ୍ତୁ ଏଇଟା ମାନେ ଏଇଟା ଦେଖନ୍ତୁ ମହାଦେବଙ୍କ ମନ୍ଦିର ପୁରା। ହେଇ ଦେଖନ୍ତୁ ମଝିରେ ଅଛି ମନ୍ଦିର। ଏପଟେ ଦେଖନ୍ତୁ ରାସ୍ତା, ଏପଟେ ଦେଖନ୍ତୁ ରାସ୍ତା, ମାନେ ବାଁ ପଟେ ରାସ୍ତା, ଡାହାଣ ପଟେ ରାସ୍ତା, ପୁରା ମଝିରେ ଦେଖନ୍ତୁ ମନ୍ଦିର। ଏଇଟା ମହାଦେବଙ୍କ ମନ୍ଦିର। ହେଇ ଦେଖନ୍ତୁ, ଏ ବର୍ତ୍ତମାନ ଏଇଟା ହେଲା ମହାଦେବଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ଆମର ଅଛି ଅନନ୍ତ ବାସୁଦେବ ମନ୍ଦିର ଯେଉଁ ଭୁବନେଶ୍ୱରରେ ବିନ୍ଦୁସାଗର ପାଖରେ ଏଇଟା। ସେମିତି ଦେଖନ୍ତୁ ରାସ୍ତା ମଝିରେ ମନ୍ଦିର। ସେଇଟା ପ୍ରଥମ ଦେଖିଲେ ଆମେ ଗଣେଶଙ୍କ ମନ୍ଦିର, ଦ୍ୱିତୀୟରେ ଦେଖିଲେ ଗୌରୀଶଙ୍କର, ଏଇଟା ତୃତୀୟରେ ଦେଖନ୍ତୁ ମହାଦେବଙ୍କ ମନ୍ଦିର। ଆପଣ କେମିତି ରାସ୍ତା ମଝିରେ ମହାଦେବଙ୍କ ମନ୍ଦିର ଅଛି। ଆଜିର ବ୍ଲକରେ ତ ଆମେ ଦେଖିଲେ କେମିତି ମାନେ ହେଉଛି ରାସ୍ତା ମଝିରେ ମାନେ ମନ୍ଦିର। ଆଉ ଏଇଟା କେବଳ ଆମର ମନ୍ଦିର ମାଳି ଭୁବନେଶ୍ୱରରେ ଅବସ୍ଥିତ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କୁ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।